ଭାଇ, ସୁନ୍ଦର ଦେଖାଯାଉଛି ପୁରା। ମାନେ ବସ୍ ଲାଇନ୍, ମାନେ ପୁରା ଚାରି ପାଞ୍ଚଟା ବସ୍ ପୁରା ହାଇ ଲାଷ୍ଟ ପର୍ଯ୍ୟନ୍ତ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ଗଡ଼ିଗଲା, ଗଡ଼ିଗଲା। ହର ହର ମହାଦେବ। ବାପରେ! ହାଇ କରିଦିଅ, ଲାଜ କରୁଛ? ଛୁଇଁବା ପାଇଁ ନାହିଁ କି ଯୋଉ ପାଞ୍ଚଟା ଜିନିଷ?
ଆଜି ରବିବାର ନା?
ଆଜ୍ଞା।
ଆଜି ଅଧିକ ମାତ୍ରାରେ ଭକ୍ତ ହେଇଛନ୍ତି। ସେଇଥିପାଇଁ ଆଜି ବନ୍ଦ କରାହେଇଛି ଦର୍ଶନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେମିତିକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିଥିବେ, ମୁଁ ଯେ କହିଥିଲି ଘରକୁ ଯିବାର ଥିଲା, ଆଉ ଏବେ ବାହାରିଛି ସକାଳୁ ସକାଳୁ। ବାଜିଲାଣି କେତେ? 8:40 ହେଲାଣି। ମୋତେ 8:30 ସୁଦ୍ଧା ପହଞ୍ଚିବାର ଥିଲା, ଆଉ ଲେଟ୍ ହେଇଛି ଟିକେ। ଉଠିକି, ଶୀତ ଦିନ ତ ଜାଣିଥିବେ, ଉଠିଲା ପରେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ପୁଣି ଗାଧା ଗୁଧି ସାରିକି, ପୂଜାପୂଜି ସାରିକି ସବୁ କିଛି ଏବେ ବାହାରିଛି, ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ବ୍ୟାଗ୍ ବି ପୁରା ପ୍ୟାକିଂ। ଆଉ ଆମର ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଯିବା। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଜି ବାପା ହଠାତ୍ କହିଲେ ମୋତେ କାଲି ଫୋନ୍ କରିକି, କିଛି ପ୍ଲାନିଂ ନଥିଲା। କହିଲେ ସେ ବହୁତ ଦିନ ହେବ ମାନେ ଯାଇନଥିଲେ ମାନେ ପଞ୍ଚଲିଙ୍ଗେଶ୍ୱର। ଆମେ ବହୁତ ଦିନରୁ ପ୍ଲାନିଂ ହେଉଥିଲା ଯିବା ପାଇଁ, ଆଉ ଯାଇନଥିଲେ ଯେହେତୁ। ଆଜି ବାପା କହିଲେ, ମୁଁ ବି ଫାଙ୍କା ଅଛି, ଆଉ ତୁ ପଳେଇଆ, ଯିବା ସାଙ୍ଗରେ ସବୁ ମିଶିକି। ଆଉ ଏବେ ମୁଁ ସେଇ ପାଇଁ ବାହାରି ପଡ଼ିଛି, ଯିବି। ଆଉ ଆଜିକା ବ୍ଲଗ୍ଟା ମାନେ ବହୁତ ମସ୍ତ ହେବାର ଅଛି। ମାନେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, କାହିଁକିନା ଫ୍ୟାମିଲିମାନଙ୍କ ସହିତ ଯିବାର ମଜା ହିଁ କିଛି ଅଲଗା। ଯେମାନେ ଯାଉଛନ୍ତି ଫ୍ୟାମିଲିମାନଙ୍କ ସହିତ, ନିଜ ଘର ଲୋକ ସହିତ ପିକନିକ୍, ଆଉ ଜାଣିଥିବେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଘର ପହଞ୍ଚିକି ଆପଣମାନଙ୍କୁ କିଏ କିଏ ଯାଉଛନ୍ତି। ଆଉ ଚାଲନ୍ତୁ, ଏବେ ଲେଟ୍ କରିବାନି, ଯିବା। ଆଉ ଟିକେ ମାର୍କେଟ ଗଲାବେଳେ ଟିକେ କିଛି ସ୍ଲାଇଟଲି ଖାଇଦେବା, କାହିଁକିନା ଭୋକ ବି ବହୁତ ଜୋରସେ ଲାଗିଲାଣି। ମୁଁ ଖାଇନାହିଁ ଆଜି, ହଷ୍ଟେଲ ବି ମିଲ୍ ପକେଇ ନାହିଁ। ଆଉ ଚାଲନ୍ତୁ, ଏବେ ଯିବା। ସାଙ୍ଗମାନେ, ଆମେ ଜଷ୍ଟ ବେତନଟୁ ଜଳଖିଆ କରିକି ପଳେଇ ଆସିଛୁ ଆଉ ତେଲ ଟାଙ୍କି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବେତନଟରେ ହିଁ। ଆଉ ଭାଇଙ୍କୁ କହିଦିଆଯାଇଛି, ଭାଇ 200 ଟଙ୍କା ଭର୍ତ୍ତି କରିଦେଉଛନ୍ତି। ଭାଇ, 200 ମାରିଛ ତ? ଏ ହାଇ କରିଦିଅ। ପୁରା ଟାଙ୍କି ଭର୍ତ୍ତି। ଚାଲ, ଏବେ ଏଇଠି ଆମ ଘର ପାଖରେ ପହଞ୍ଚି ଯାଇଛି ମୁଁ, ଆମ ନୂଆ ଘର ପାଖରେ। ସେଟା ଯେ କାମ ହଉଥାଏ ଏଇଟା। ଆଉ ଏବେ ଆମେ ଯାଉଛେ ସମସ୍ତେ ମିଶିକି, କହିଥିଲି ପଞ୍ଚଲିଙ୍ଗେଶ୍ୱର। ଆଉ ଦେଖନ୍ତୁ, ଏ ଗୁଣ୍ଡି ବାବୁ ନେଇକି ଯାଉଛନ୍ତି। କିସ କହୁନ, ଯେଟା କହୁଥିଲ?
ପଞ୍ଚଲିଙ୍ଗେଶ୍ୱର ଯାଉଛ ପରା।
କେତେ ସ୍ପିଡରେ ଯିବା?
ବେଶୀ ସ୍ପିଡ ନାହିଁ, 110 ସ୍ପିଡ।
110 ସ୍ପିଡରେ ନା? ଜଲ୍ଦି ଜଲ୍ଦି ପହଞ୍ଚିବା ତ?
ନିହାତି।
ଆଉ ମା ସେପଟେ ବସିଛି, ମୁଁ ଆପଣଙ୍କୁ ଦେଖାଉଛି। ଇସ୍। ତତେ ତ ଏକଲା ଥଣ୍ଡା। ହେଁ, କି ହେଲା? ତତେ ତ ଏକଲା ଥଣ୍ଡା। ଆଉ ବାପା ସେପଟେ ଅଛନ୍ତି।
ମୁଡା।
ହେଁ।
ଆମେ ଯାଉଛେ ଚେନ୍ନାଇ ଏକ୍ସପ୍ରେସ ମୁଡା।
ବୁଲିବା ତାହେଲେ ପହଞ୍ଚିଲି। କେତେ ସମୟରେ ପହଞ୍ଚିବା?
ବେଶୀ ନୁହେଁ, 10 ସମୟ।
10 ସମୟ ନା?
ହଁ।
ଇସ୍।
ଏଇଟା ଟିକେ ମସଲାଟା ମାରା ହଉଛି।
ଏ ମସଲାଟା ମାରିକି ତାପରେ ଯିବା ନା?
ହଁ।
ଆଉ ବାପା ସେପଟେ ଗାଡ଼ି ରଖୁଛନ୍ତି। ଆଉ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟା ଦେଖୁଥାନ୍ତୁ। ଆଉ କହିଥିଲି ଯେମିତି ବହୁତ ମଜାମସ୍ତି ହେବାର ଅଛି, ଆଉ ଯିବା ଏବେ। ଆଉ ଚାଲନ୍ତୁ। ସାଙ୍ଗମାନେ, ଏବେ ଆମେ ମିତ୍ରପୁର ପାରେଇ ଆସିଛୁ। ଆଉ ଦେଖାଉଛି ଯେମିତି ଗୋଟେ ଜାଗା ଟିକେ ରେଷ୍ଟ ନେଇଛୁ ଆମେ। ଆଉ ଦେଖିପାରୁଥିବେ ପୁରା ରୋଡ଼ଟା, ଆଉ ସେଠି ଆମର ଅଟୋ ଠିଆ ହେଇଛି। ଆମର ବାପା ମୁଢ଼ି ନେଇକି ଆସିଥିଲେ ଖାଇବେ ବୋଲି, ମୁଢ଼ି ପଡ଼ିଯାଇଛି, ସେଇପାଇଁ ମାଆକୁ ପାଟି କରୁଛନ୍ତି। ଦେଖିପାରୁଥିବେ, ଆଉ ଗୋଟେ ଜିନିଷଟା ଟିକେ ଦେଖନ୍ତୁ ଟିକେ ସାଙ୍ଗମାନେ, ଲୁକ୍ଟା ଟିକେ ଦେଖନ୍ତୁ। ପାହାଡ଼ଟା ଭାଇ ସୁନ୍ଦର ଦେଖାଯାଉଛି ପୁରା। ଖାଲି ମାନେ ଧୂଆଁଳିଆ ଧୂଆଁଳିଆ ଫଗି ଫଗି ଅଛି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନାହିଁ, ନହେଲେ ବହୁତ ମସ୍ତ ଆସିଥାନ୍ତା ଲିଟରାଲି। ଦେଖିପାରୁଥିବେ। ଆଉ ଯେହେତୁ ଏବେ ଧାନ କଟା ସିଜିନ୍ ଚାଲିଥିଲା, ସମସ୍ତେ ଧାନ କାଟି ସାରିଲେଣି ପ୍ରାୟତଃ। କେହି ଆଉ ହାତର କେହି କାଟୁନାହାନ୍ତି, ଦେଖିପାରୁଥିବେ, ଜଣା ପଡ଼ିଯାଉଛୁ ହାତରେ କେହି ଆଉ କାଟୁନଥିବେ, ସବୁ ମେସିନ୍ କାଟା ହିଁ। ଆଉ ଟିକେ ଦେଖନ୍ତୁ, ଖାଲି ଭ୍ୟୁଟା ଟିକେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏଇଠି କିଛି ସମୟ ରେଷ୍ଟ ନେଇଛୁ, ମାନେ ବ୍ରେକ୍ ନେଇଛୁ। ଆଉ ତାପରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ କାହିଁକିନା କଣ୍ଟିନ୍ୟୁଅସଲି ଆସିଗଲାଣି କେତେ କିଲୋମିଟର, ହଁ, ପାଖାପାଖି 20 କିଲୋମିଟର ପାଖାପାଖି ଆସିଲାଣି। ଆଉ ସେଇ ପାଇଁ ବି କହିଲେ ଟିକେ କିଛି ସମୟ ବାହାରକୁ ବି ପଳେଇବା, ଟିକେ ଏକ କଳିଆ ସେଇ ପାଇଁ। ଆଉ ପହଞ୍ଚା ପହଞ୍ଚି ବି ହେଇଗଲେଣି ଆମେ। ଆଉ ଚାଲନ୍ତୁ, ଆମେ ପଞ୍ଚଲିଙ୍ଗେଶ୍ୱର ଯିବା କିସ ସାଙ୍ଗମାନେ, ଖାଲି ଟିକେ ଦେଖନ୍ତୁ, ଭିଡ଼ଟା ଟିକେ ଦେଖନ୍ତୁ। ମାନେ ବସ୍ ଲାଇନ୍, ମାନେ ପୁରା ଚାରି ପାଞ୍ଚଟା ବସ୍ ପୁରା ହାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି ବସ୍ ପୁରା। ଆଜି ପହଞ୍ଚି ପାରିବା କି ନାହିଁ ଠିକ ନାହିଁ। ବାପରେ ବାପ, ଭାଇ ଫସିଗଲେ ଏବେ ପୁରା କୋଉଠି। ସାଙ୍ଗମାନେ, ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗାଡ଼ି ରଖିବା ଷ୍ଟାଣ୍ଡ, ଏଇଠି ପାର୍କିଂ, ଏଇଠୁ ପଇସା ଦେଇକି ଏଣ୍ଟର କରତେ ପଡ଼ିବ। ଏବେ ଯାଉଛି, ମାନେ ଏବେ ପିକନିକ ସିଜନଟା ବୋଲି ବସ୍ ଫସ୍ କେତେ ଭିଡ଼ ରହୁଛି ଦେଖିପାରୁଥିବେ। ପୁରା ପଛକୁ ପଛ ଲାଗିଛି। ଆମ ଅଟୋ ଭାଇ ସେଠି ଅଛି, ବାପା କାଟି ଦେଇଛନ୍ତି ଟିକେଟ। ଭିତରକୁ ଏଣ୍ଟ୍ରି କରତେ ପଡ଼ିବ, ବସତେ ପଡ଼ିବ ନା। ଆମେ ସେଠି ଏଣ୍ଟ୍ରି କରିକି ପହଞ୍ଚି ଗଲୁ, ମାନେ ଗାଡ଼ି ଷ୍ଟାଣ୍ଡ ରଖିବା ପାଇଁ। ଆଉ ଦେଖିପାରୁଥିବେ, ଗାଡ଼ି ରଖିତେ ଟୋଟାଲି ଜାଗା ନାହିଁ। ଏମିତି ରଖିବୁ ନା ଗାଡ଼ି? ସେପଟ ସାଇଡ୍ ଆଡ଼କୁ ଚା ଫାଙ୍କା ଥିବ। ଆଉ ଏଇଠି ଏଇଟା ଅଛି। ମାନେ ଦେଖିପାରୁଥିବେ, ଆଜି ରବିବାରଟା ବୋଲି, ସଣ୍ଡେଟା ବୋଲି ପଞ୍ଚଲିଙ୍ଗେଶ୍ୱର ଭିଡ଼, ମାନେ ପୁରା ବହୁତ ଭିଡ଼। ଦେଖିପାରୁଥିବେ, ପୁରା ରସ୍, ମାନେ ପୁରା ଗାଡ଼ି ଚାରିଆଡ଼େ, ଗୋଟେ ଗାଡ଼ି ରଖିତେ ଜାଗା ପାଇଁ। ଏପଟୁ ପଳେଇ ଆସ ଭାଇ। ମାନେ ଭିଡ଼ ସାଙ୍ଗମାନେ, ଲିଟରାଲି ବହୁତ ଭିଡ଼। ମାନେ ଆଜି ସଣ୍ଡେ ବୋଲି ଭିଡ଼, ବାଟ ସୋମବାର ଦିନ ହେଇଥିଲେ କେତେ ଭିଡ଼ ହେଇଥାନ୍ତା କାଲିକି। ମୁଁ କହୁଥିଲି ଆହୁରି ଆଜି ଆସିବାନି, କାଲିକି ଆସିବା ବୋଲି। ଦେଖିଲା ଆଉ ଗାଡ଼ି ରଖିତେ ଜାଗା ନାହିଁ ଏଇଠି। ଏଇଠି ପଳେଇଆ ବୁଣ୍ଡି, ବୁଣ୍ଡି, ଏଇଠି ପଳେଇଆ, ଫାଙ୍କା ଅଛି। ହଁ, ଏଇଠି ଫାଙ୍କା ଅଛି, ରଖିବା। ଚାଲନ୍ତୁ, ରଖିକି ପୁଣି ଯିବା ଭିତରକୁ, ଠିକ ନା? ଚାଲ। ତଳେ ସାଙ୍ଗମାନେ ଆମେ ଦେଖିପାରୁଥିବେ, ସେଠି ଆମେ ଗାଡ଼ି ରଖି ପଳେଇ ଆସିଛୁ, ଉପର ସାଇଡ୍ ଆଡ଼କୁ ଯାଉଛୁ। ମାନେ ଭିଡ଼ ଟିକେ ଦେଖନ୍ତୁ, ଟିକେ ଦେଖିପାରୁଥିବେ ଭିଡ଼, ଲୋକମାନେ ସବୁ ଆସୁଛନ୍ତି। ଭାଇ, ଖାଲି ଭ୍ୟୁଟା ଟିକେ ଦେଖନ୍ତୁ, ଏଠିକା ଭ୍ୟୁଟା ଟିକେ, ଖାଲି ଲୋକେସନଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମା, କେରକମ ଲାଗୁଛୁ? ହେଁ, ଭଲ ଲାଗୁଛି ନା? ସବୁ ଦୋକାନ ବି ବସିଛି ଏଠି, କୁରକୁରି ଫୁରକୁରି। ପୂଜା କରିବୁ ନା? ଭୋଗ ନେଇକି ଆସିଛନ୍ତି। ଏ ଡୋଲା ଫୋଲା ନେଇକି ଯାଇତେ ପଡ଼ିବ ବୋଧେ ନା ସେଠି? କିଏ ଜାଣେ। ଆଉ ଦେଖିପାରୁଥିବେ, ଏଠି ବସିକି ସବୁ ଫଟୋ ଉଠାଉଛନ୍ତି କେମିତି। ଆଉ ସେଠି ସବୁ ରୋଷେଇ ଫୋଷେଇ ଫିଷ୍ଟ ପାଇଁ ଆସିଛନ୍ତି। ଭାଇ, ବହୁତ ସୁନ୍ଦର। ଆମେ ବି ଉଠେଇବା ଫଟୋ ଫଟୋ। କି ଭିଡ଼ରେ! ଆଜି ସଣ୍ଡେ ବୋଲି ଭିଡ଼, ଆଉ ପୁଣି ଡିସେମ୍ବର ମାସ, ମାନେ କୁହନ୍ତୁନି। ଆମ ସେଠି ଅଟୋ ରଖା ହେଇଛି ପାର୍କିଂର। ସେପଟ ଆଡ଼େ ଥିବେ ବୋଧେ, ଆସିବେ ବୋଧେ। ଚାଲୁନୁ, ତୁ ଆସିଛୁ, ଖାଲି ଏନ୍ଜୟ କର। ପୁଣି ତାପରେ ଏଇଟା ତ ମାନେ ଘର ଆଡ଼ୁ ରହିଗଲା, ତାପରେ କଲେଜ ଆଡ଼ୁ ବି ଗୋଟେ ଅଛି, ମାନେ ବହୁତ ବଡ଼ ପ୍ରୋଗ୍ରାମ। ଆଉ ସେଇଟା ତ ଆପଣମାନଙ୍କୁ କହିବି ଯେତେବେଳେ ପ୍ରୋଗ୍ରାମଟା ହବ। ଖାଲି ଭ୍ୟୁଟା ଟିକେ ଆପଣ ଖାଲି ଦେଖନ୍ତୁ, ସବୁ କିଛି ଅଛି ଏଠି, ବୁଟ ଫୁଟ ସବୁ କିଛି, ଦୋକାନ। ଭାଇ, ଦେଖିପାରୁଥିବେ ପୁରା, ମାନେ ଏଇ ଲୋକେସନଟା ସବୁଠୁ ବେଷ୍ଟ ଲାଗୁଛି। ଆହୁରି ଚାଲନ୍ତୁ, ମୁଁ ଆଗକୁ ନେଇକି ଆହୁରି ବହୁତ ମାନେ ଭଲ ଭଲ ଭ୍ୟୁ ଅଛି, ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପହଞ୍ଚି କିଛି ନାହିଁ, ମାର କିଣା ଷ୍ଟାର୍ଟ ହେଇଗଲା ଏବେଠୁ ଗାଡ଼ି। ଆଉ ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର କଣ୍ଢେଇ ଅଛି, ମାନେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। କେତେ ଲେଖା ଭାଇ ଏ କଚି ମଗା? 150, 150 ଲେଖା। ଆଗେ ପୂଜା କରିକି ଆସିବୁ ଚା, ତାପରେ କିଣିବୁ। ଗଲାବେଳେ ନେଇକି ଯିବୁ। ଏଇନା କେଠି ଧରି ଧରି ନେଇକି ଯିବୁ? ବାପା ଆଗେ କୁଆଡ଼େ ଗଲେ? ଫୋନ ମାର, ମୁଁ ଖାଲି ଫୋନ ମାରିମି, ଆଉ ମୁଁ ଖାଲି ଜଗିଛି। ଆଉ ମାନେ ଏବେ ଆହୁରି ଦର୍ଶନ କରି ଲୋକ ଆସିଲେଣି, ଆମେ ଏବେ ଯାଉଛେ। ଆହୁରି ତୁ ଯେ କହୁଥିଲୁ ଆହୁରି ସକାଳୁ ଆହୁରି ଆସିଥାନ୍ତେ, ତାହେଲେ ସକାଳେ କେତେ ଭିଡ଼ ହେଇଥାନ୍ତା ଭାବୁଛୁ ନା? ଯେଉଁମାନେ ଫିଷ୍ଟ କରୁଛନ୍ତି ସେମାନଙ୍କର ପଳେଇ ଆସୁଛନ୍ତି ଦର୍ଶନ କରି, ସେଠି ଫିଷ୍ଟ ଖାଇକି ଯିବେ। ଆଉ ବହୁତ ସୁନ୍ଦର ଲୋକେସନ, ସବୁ ଦର୍ଶନ କରି ପଳେଇ ଆସିଲେଣି, ଦେଖିପାରୁଥିବେ। କିଏ ଦେଖି ଆସିଥିଲି ଥରେ, ଆରେ ଥରେ ଆସିଥିଲି, ମନେ ନାହିଁ ତାପରେ। ଭାଇ, ଏଇଗା ମା ନାଁ ଲେଖିବା ପାଇଁ ନବା ନା ଏଇଗୁଡ଼ା ନାମ ଲେଟର। ଏ କେତେ ଲେଖା ଭାଇ?
ଲେଟର 3 ଟଙ୍କା, ସୂତା 5 ଟଙ୍କା।
ଲେଟର 3 ଟଙ୍କା, ସୂତା 5 ଟଙ୍କା। ନବା ନା? ନାଁ ଲେଖା ହବ ହାତରେ ବାନ୍ଧିବା ପାଇଁ। ମାନେ ଜିନିଷ ଦେଖିଲା ବେଳକୁ କିଣିବା ପାଇଁ ଖାଲି ଇଚ୍ଛା ହଉଛି। ଏଇଗାର ଗୋଟେ ହୋଟେଲ କରିଦେବୁ, ପୁରା ମାଲଦାର ପାର୍ଟି ହେଇଯିବ। ସେପଟେ ସବୁ ହୋଟେଲ ଫୋଟେଲ କରୁଛନ୍ତି। ନେଟୱାର୍କ ଏୟାରଟେଲର ମୋର ଗୋଟେ ହିଁ ଖୁଣ୍ଟି ଆସିଛି। ସବୁ ଷ୍ଟଲ୍ ବସିଛି। ଚାଲନ୍ତୁ ଯିବା ଆହୁରି ଉପରକୁ। ସାମାନେ ଆମେ ଯାଇତେ ଯାଇତେ ଏଠି ଗୋଟେ ଗେମ୍, ମାନେ ଭଲ ଗେମ୍ ଗୋଟେ ଅଛି, ମାନେ ଦେଖିପାରୁଥିବେ, ମାନେ ଏଇ ବଲ୍ଟା ଥରେ ହିଁ ମାରିକି ଗ୍ଲାସରେ ଗଡ଼େଇବାର ଅଛି। କେତେ ଟଙ୍କା ଭାଇ? 20 ଟଙ୍କା। 20 ଟଙ୍କା। ଖେଳିବା ମା? ହେଁ, ଖେଳୁଛି ହେଲା। ନିଅନ ଭାଇ, ଭିଡ଼ିଓଟା କରିଦେବ ନା ଟିକେ, ଧର ଟିକେ। ଏବେ ମୋ ହାତର ବଲ୍ ଅଛି, ଦେଖିପାରୁଥିବେ, ଭଲିବଲ୍ ଏଟା। ଦେଖାଯାଉ ଗଡୁଛି କି ନାହିଁ, ଠିକ ନା? ଥରେ ଟ୍ରାଏ କରିବା। ଏଇଠି ଠିଆ ହେଇକି। ଗଡ଼ିଲାନି, ଆଉ ଗୋଟେ ଥିଲା।
ସବୁକା ଗଡ଼ିବା ଦରକାର ନା।
ଆଉ ଥରେ ଖେଳିବା, ଆଉ ଥରେ ଖେଳିବା।
ନା, ସେଇ
ଥାଉ, 40 ଟଙ୍କା ଯିବ। ଆଉ ଥରେ ଦେଖିବା, ଟ୍ରାଏ କରିବା।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ଗଡ଼ିଗଲା, ଗଡ଼ିଗଲା। ଯାହା ନେଇପାରିବା ତ ଭାଇ?
ଯେତେ ଟଙ୍କା ଯୋଉ ଜିନିଷ ହେଇପାରେ।
ଏ ଭାଇ, କିସ ନବା କହ? ବାଲ୍ଟି ନବା ଭାଇ? ପୁରା ଲାଇକ୍, ଏଟା ଲାଇକ୍ ହେଇଯିବା ଦରକାର।
ଭାଇ, ମୁଁ ତିନିଥର ମାରିଲି, ମୋତେ ହେଲାନି।
ହେଲାନି ଭାଇ, ଆସିକି ଏଟା ଜିତିଗଲି।
ତିନିଥର ଯାକ ହାରିଗଲି।
40 ଟଙ୍କାର, 40 ଟଙ୍କାର। ଆଉ ଥରେ ଘୁରିକି ଆସେ, ଖେଳିମି ଆଉ ଥରେ। ହଉ, ଚାଲ ସେ ଆଉ ଥରେ। ଓ ଭାଇ, ମାନେ 50 ଟଙ୍କାର ଦିଥର ଖେଳିଲେ, ଖେଳିଲା ପରେ ଏଇଟା ଗୋଟେ ଜିତିଲେ। ଆଉ ଥରେ ଆସିଲା ପରେ ଖେଳିବା, ପୁଣି ଆଉ ଥରେ ଜିତିବା। ବଲ୍ ମାରିକି ଜିତ, ମୁଣ୍ଡ ଖରାପ ଭାଇ। ଆଉ ଥରେ ଗଡ଼େଇ ଦେଇଥିଲେ ହେଇଥାନ୍ତା। ଖାଲି ମୋ ଡେଙ୍ଗା ହାତଟା ବୋଲି ଗଡ଼ିଗଲା ସବୁ। ଓ ଭାଇ, ବେଟା ଚିରାଟା ବେ।
ଯା ଯା କହିକି।
ଚିରାଟା ଏଇଟା। ଏହେ। ଏଇଟା ଭାଇ ଫଟାଟା ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଚେଞ୍ଜ କରିକି ଆଣିବା ଏଇଟା। ତ ସାଙ୍ଗମାନେ, ଆମେ କେତେ ମାନେ ଉଠି ସାରିଲା ପରେ, ଉଠାଣି ଉଠି ସାରିଲା ପରେ ପାଖାପାଖି ଗାଡ଼ି ରଖିକି ଆମେ 1.5 କିଲୋମିଟର ପାଖାପାଖି ମୋତେ ଲାଗୁଛୁ, 1.5-2 କିଲୋମିଟର ପାଖାପାଖି ଆମେ ଚାଲିକି ଆସିସାରିଛୁ ଆଉ ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱର, ତାଙ୍କ ବାବା ପଞ୍ଚଲିଙ୍ଗେଶ୍ୱର ତାଙ୍କ ଗେଟ୍ ପାଖରେ। ଆଉ ଏଠି ସବୁ ଟିକେଟ୍ କାଟା ହେଉଛି।
15 ଟଙ୍କା।
ଚା 5 ଟଙ୍କା ଲେଖା ନା?
25 ଟଙ୍କା ଦେବୁ, ଚାଲନ୍ତୁ। କେତେ ତମର?
ହେପା ଗଲେ ବାପା।
ଆପଣ ଜାଣନ୍ତୁ।
ଚଲ ଭାଇ, ଏଇନା ମେନ୍ ପାହାଚଟା ଚଢ଼ତେ ପଡ଼ିବ ବେ। ଭାଇ, କେତେଟା ପାଉଚ ଅଛି? ଓ ଭାଇ, ଦେଖନ୍ତୁ ଟିକେ ଖାଲି ଭିଉଟା ଟିକେ ଦେଖନ୍ତୁ, ସୁନ୍ଦର ପାଣି ଗଡୁଛି ପୁରା। ଏଇନା ମେନ୍ ପାହାଚ ଚଢ଼ିକି ଯାଇତେ ପଡ଼ିବ। ଓ ଭାଇ, ଯେତିକ ଟୁରିଷ୍ଟ ଆସୁଛନ୍ତି ଏପଟୁ ସେପଟୁ, ସେତିକ ଟୁରିଷ୍ଟ ଓହ୍ଲଉଛନ୍ତି। ସକାଳୁ ସକାଳୁ ଆସିଥିଲେ ଆହୁରି ଭିଡ଼ ଥାନ୍ତା ବେ। ମା, ଚଢି ପାରୁଛୁ ନା? ହେଁ? ମୁଁ ଭାବୁଥିଲି କ୍ରିକେଟ ବ୍ୟାଟଟା ନେଇ ଆସିଥାନ୍ତି, ଭାଙ୍ଗିଯିବ। ଓ, ଦେଖିପାରୁଥିବେ ଏଇଠି ବାବା ହର ହର ମହାଦେବ। ଆରଥର ବୋଲବମ ଏଇଠିକି ଆସିବା ହେଲା। ତମେ କେତେ ଜଲ୍ଦି ଆସିଲ କହୁନ?
ଆମେ ତ ସିଧା ଦେଖି ଦେଖି ଆଇଲେ, ତମେ ତ ସେଠି ଠିଆ ହେଲ, ଡାକୁଛୁ ଶୁଣିବାନି।
ଆଉ ଭଲ କିନା ଡାକିଥିଲେ ସିନା।
ଡାକିଲି।
ଓ ଭାଇ, ମାନେ ପାହୁଲ ଚଢିଲା ଆଉ ଲାଗୁଛି ବୋଧେ।
ଆହୁରି ଅନେକ।
ତମେ କିସ କହିବା ପାଇଁ ଚାହୁଁଛ?
ବହୁତ ଥକିଗଲି, ବହୁତ ଦେରି ଟିକେ ଶୋଇପଡ଼ିଲି।
ଭାଇ, ଶୋଇ ପଡିଲେଣି ଲୋକ, ଓହ୍ଲଉଛନ୍ତି କେତିକ ଦେଖିପାରୁଥିବେ।
ସେ ଲୋକଟା ଶୋଇପଡ଼ିଛି।
ସେଠି ଶୋଇ ବି ପଡିଲେଣି ଭାଇ।
ବାବା ବସିଛନ୍ତି, ବାବାକୁ ଦେଖ, ବାବା ବାବା।
ବସୁଛନ୍ତି ବାବା। ଚାଲ, ଆମେ ଉପରେ ପହଞ୍ଚି ସାରିକି ମୁଁ ଆପଣମାନଙ୍କୁ ଦେଖଉଛି, ଆଉ ଭିଡ଼ିଓ କରିପାରିବିନି, ଆଉ ହାଲତ ନାହିଁ। ଥକିଗଲି। ଉପରେ ସାଙ୍ଗମାନେ ଟିକେ ଆମେ ଏବେ ରେଷ୍ଟ ନେବା, କାହିଁକିନା ଥକି ଗଲେଣି ବହୁତ। ଆଉ ଦେଖିପାରୁଥିବେ କେତେ ହ୍ୟୁଜ୍ ଆମାଉଣ୍ଟର ଲୋକ ଆସୁଛନ୍ତି, ପୁରା କ୍ରାଉଡ୍ ପୁରା ଦେଖିପାରୁଥିବେ। ସ୍କୁଲ ଛୁଆ ବି ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସୂଚନା ପତ୍ର ଲେଖା ହେଇଛି, କ'ଣ କ'ଣ ଜିନିଷ ପକେଇଲେ ଫାଇନ୍ ଲାଗିବ, ସବୁ କିଛି ଡିଟେଲ୍ସ ଲେଖା ହେଇଛି, ଦେଖିଦେବେ। ଆଉ ଏମିତି କିଛି ଭ୍ୟୁ ଅଛି, ଦେଖିପାରନ୍ତୁ। ଭାଇ, ମୋ ନିଶ୍ୱାସ ମାନେ ରହିଯାଉଛି, ଥକିଗଲାଣି। ବସି ପଡ ଟିକେ ନା ଯିବା, ଚାଲ, ଆଉ ତ ଅଳ୍ପ ବାଟ ଚା। ଓ ଭାଇ, ଦେଖିପାରୁଥିବେ ଭାଇ କି ଭିଡ଼ରେ ମୋ ପାଟିରୁ ଖାଲି ଗୋଟେ ଦିଟା ୱାର୍ଡ ଛଡା ଆଉ କିଛି ବାହାରୁନାହିଁ ଭାଇ। ସେଠି ସବୁ ଫଟୋ ଉଠଉଛନ୍ତି, ମୁଁ କହୁଛି କିସ ହଉଛୁ। ଓହୋ, ଏଠି ସବୁ ଫଟୋ ଉଠଉଛନ୍ତି ସମସ୍ତେ। ବାପରେ, ଆସ। ଗୁଣ୍ଡିଚା ଏଇଠି ରହିଗଲେ କି ଭିଡ଼ରେ। ଏଇଟା ସେଲ୍ଫି ପଏଣ୍ଟଟା ବୋଧେ। ଆଉ ଦେ ମତେ, ଦେ ନହେଲେ। ଭାଇ, ମୋ ଭଏସ ଆସୁଛି କି ନାହିଁ ମୁଁ ଜାଣିନି, ମାଇକ୍ ବି ଆଣିତେ ଭୁଲି ଯାଇଛି ଭାଇ। ଏଠି ସବୁ ଫଟୋ ଉଠଉଛନ୍ତି। ବାପରେ। ବାପରେ, ତାରିଣୀଙ୍କ ପୀଠ ଏଇଟା, ତାରିଣୀ ବସିଛନ୍ତି ଷ୍ଟାର୍ଟିଂରୁ। ଚାଲ ଭାଇ, ପୁରା ଷ୍ଟ୍ରେଟ୍ ଚଢିଗଲା ଦେଖା ହଉଛି ଭାଇ। ମାନେ ଯେମାନେ ବୋଲବମ ଆସୁଥିବେ, ମାନେ ପାଣି ନେଇକି, ମାନେ ସେମାନେ କେମିତି ଲାଗୁଥିବ ମୁଁ ଏବେ ଭାବୁଛି। କିନ୍ତୁ ମୁଁ ଗୋଟେ ବର୍ଷ ନିଶ୍ଚୟ ଭାବରେ ଆସିବି, ଯାହା ହେଇଯାଉ। ଦେଖୁଥିବେ ପୁରା ତଳକୁ ଅନେଇଲା ପୁରା ଡର ମାଡୁଛି। ବାପରେ, ଏଇଠି ସବୁ ଚପଲ ଫପଲ ରଖିକି ଯିବା ଭିତରକୁ, ଦର୍ଶନ କରିବା ଏବେ। ଓ ଭାଇ, କେର ଥକା ଭାଇ, ଦେଖିପାରୁଥିବେ। ବାପରେ ବାପ। ଚାଲନ୍ତୁ ଯିବା ଏବେ ଭିତରକୁ। ସାଙ୍ଗମାନେ, ଫାଇନାଲି ଯାହା ହଉ ଉପରେ ଆମେ ପହଞ୍ଚି ଗଲେ। ଆଉ ଦେଖିପାରୁଥିବେ ଟିକେ ଭାଇ, ଭିଡ଼ଟା ଟିକେ ଦେଖନ୍ତୁ। ଆଜି ସଣ୍ଡେ ବୋଲି ଆଉ ପୁଣି ପିକନିକ୍ ସିଜନଟା, ଆଉ ଲାଇନ୍ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ଭାଇ, ଘର ଏଠି ନା ତମର ବାଲେଶ୍ୱର ନା? କେତେବେଳୁ ଆସିଲଣି? 11ଟା। ଭଲ ଲାଗୁଛି ତ? ଟିକେ ହାଇ କରିଦିଅ। ଲାଜ କରୁଛ ଭାଇ, ଟିକେ ଲାଜ କରୁଛନ୍ତି ଭାଇ। ଦେଖିପାରୁଥିବେ ଭିଡ଼ ମାନେ।
ଆମର ଏଠି ଲାଇନ କେବେ କେତେବେଳେ ଲାଗି ମାନେ ପହଞ୍ଚିବା, ଦର୍ଶନ କରିବା, ସେଟା ଜଣା ଉପର ବାଲାକୁ ଭାଇ।
ହଁ ଭାଇ, ନଉଛନ୍ତି।
ଗେଞ୍ଜି ଫେଲିକି ଆମେ ଠେଲି ଠୁଲାକି ପହଞ୍ଚି ଗଲେ।
ଆଗରେ ଟିକେ।
ଆଗରେ ଟିକେ ବାସ୍ ପହଞ୍ଚା ପହଞ୍ଚି ହେଇଗଲେ, ଦେଖିପାରୁଥିବେ।
ଇଆଡ଼େ ଦେଖ, ଇଆଡ଼େ।
ଓಂ ନମ ଶିବାୟ ଲେଖା ହେଇଛି। ହଁ, ଏପଟେ ଚୁଟି ପକା ହଉଛି କାର।
ଯେତକ ସବୁ ଚୁଟି ପକା ହୁଏ, ଦୀପ ଫିପ ଜାଳନ୍ତି, ଦେଖା ଦୀପ ଜାଳନ୍ତି।
ଦୀପ ତ ସେଇଠି ଜାଳନ୍ତି। କାର ଗୋଟେ ଚୁଟି ପକା ଚାଲିଛି। ଆଉ ଏପଟେ ଭୋଗ ଦୋକାନ।
ଇଆଡ଼େ କାମ ଚାଲିଛି କଣ?
ଏଇଠି ଚୁଟି ପକା କରିକି ପୂଜା କରୁଛନ୍ତି ସମସ୍ତେ। ଏଠି କିଏ କିଆଡେ ପଶୁଛନ୍ତି, କେହି ଜଗାଜଗି ନାହିଁ।
ଏଠି ଅଛନ୍ତି।
ହେଁ? ମାମୁଁ ଥିନେ କି ସଲା। ଅଣ୍ଡର ସିସିଟିଭି ଏରିଆ ଲେଖା ହେଇଛି, କିନ୍ତୁ ଜାଣୁଥିବେ ମନ ଇଚ୍ଛା ଯିଏ ଯେମିତି ପଶୁଛନ୍ତି, ଯିଆଡୁ ଆସୁଛନ୍ତି। ଚାଲ, ପହଞ୍ଚିଲେ ଫାଇନାଲି। ସେଠି ପୂଜା ହଉଛୁ, ସେପଟେ ଛୁଉଁଛନ୍ତି। ହେଁ, ଝରଣା ପାଣି ହଉ, ସେଠି ଲିଙ୍ଗ ଯେ ପାଞ୍ଚଟା ଲିଙ୍ଗ ଯେ ଥାଏ ନା, ଛୁଅନ୍ତି ଯେ ଦେଖୁଥିବେ। ଏବେ ଘଣ୍ଟି ବଜେଇବୁ। ପାଞ୍ଚ କେତେଟା ଘଣ୍ଟି ଅଛି? ଏକ, ଦୁଇ, ତିନି, ପାଞ୍ଚଟା ଘଣ୍ଟି ବି ଅଛି, କିନ୍ତୁ ଚାରିଟା ବଜେଇ ପାରିବୁ। ଆଉ ଗୋଟେ ସେପଟେ ଅଛି। ହଁ, ଆସିବା ଲୋକ ବଜେଇକି ଆସିବେ ନା, ଆମେ ବି ବଜେଇଦେବା ଟିକେ ଘଣ୍ଟି।
ପହଞ୍ଚି।
ବଜା। ଟାଙ୍ଗ ଟାଙ୍ଗ ଟାଙ୍ଗ। ବାପରେ, କି ଭିଡ଼ ଏଇଠି! ଏଇନା 10 ମିନିଟ୍ ଲାଗିବ ଯାଇତେ।
ଏ ବର୍ତ୍ତା
ଏ ଟାଙ୍ଗ। ଥରେ ବଜେଇନେ ସବୁ ଆଉ ବଜେଇତେ ପଡିବ ନା। ଏଇଟାର କାହିଁ? ଏଇଟା ନାହିଁ, ଏଟା ନାହିଁ। ଏଟାର ସାଙ୍ଗମାନେ, ତାର ଘଣ୍ଟି ନାହିଁ, ତଳ ଘଣ୍ଟି ନାହିଁ, ଘଣ୍ଟ ଉଡ଼ି ଯାଇଛି।
ଛିଡ଼ି ଯାଇଛି।
ହଁ। ଏପଟେ ଗୋଟେ ରହିଗଲା ଗୁମ୍ଫା, ଆମେ ଆଉ ଏବେ ଯିବାନି, ଆଉ ଆସିନେ ଆଉ ଯାଇପାରିବାନି। ଗୁମ୍ଫାରେ କିସ ହଉଛି ଆଜ୍ଞା? ରୋଷେଇ ହଉଛି ବୋଧେ। ଏଠି ରୋଷେଇ କରୁଛନ୍ତି ଭାତ। ସେଠି ଠାକୁର ଅଛନ୍ତି, ଠାକୁର ଅଛନ୍ତି ଏପଟେ, କିନ୍ତୁ ରୋଷେଇ ହଉଛି, ଭୋଗ ପାଇଁ ପ୍ରିପାରେସନ ହଉଛି ନାଇଁ ତ। ଆମେ ଆଗେ ଦର୍ଶନ କରିକି ଆସିବା, ନହେଲେ ଲାଇନଟା ଥରେ ଛାଡ଼ିନେ ହଇରାଣ ହେଇଯିବା। ଚା। ହର ହର ମହାଦେବ। ମୋ ଖାଲି ପାଟିରେ ଜୟ ବଜରଙ୍ଗ ବାଲି ବାହାରୁଛି ସତରେ।
ଏକା କଥା।
ହଁ, ଆରେ ମିକ୍ସ କରିକି ଡାକିଦେଲେ ନା, ସେଇଟା ଦେଇକି ଗିଲାସ ସବୁ ଗଡ଼ିଗଲା। ଆଇ ନନ୍ଦୀ ବସିଛନ୍ତି, ନନ୍ଦୀ ମହାରାଜ।
କାହିଁକି ବସିଛନ୍ତି? ପାଞ୍ଚଟା ଲିଙ୍ଗକୁ କାଳେ କିଏ ନେଇଯିବେ ତ।
ହଁ, ତଳେ ଦେଖୁଥିବେ ପୁରା ଭିଡ଼, ମାନେ
ରାତି
ବହୁତ ଭିଡ଼। ପୂଜା କରୁଛନ୍ତି ସମସ୍ତେ, ଆମରି ପୂଜା ହବାର ଅଛି। ସେ ସାଇଡରୁ ଆମେ ଏପଟକୁ ପହଞ୍ଚିଲେ, ଟିକେ ପହଞ୍ଚା ପହଞ୍ଚିଲା ଟିକେ ଏକ୍ସାଇଟମେଣ୍ଟଟା ବଢି ଯାଉଛୁ। ଭାଇ ଦେଖିପାରୁଥିବେ, ଆମେ ସେଠି ଠିଆ ହେଇଥିଲୁ, ଏବେ ଏଠି ପୂଜାମୁଜି ହଉଛୁ, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ପାଞ୍ଚଟା ଲିଙ୍ଗ ଯେ ସେ ସବୁ ଛୁଇଁକି ଯାଉଛନ୍ତି, ଆମେ ବି ଛୁଇଁବା। ଏଠି ଯେ ଖସିବ ସିଧା ମରିବ ନା? ନା ଏବେ ହବନି କିଛି, ପାଣି ନାହିଁ ଏଟା। ହଁ, ମୁଁ ଥରେ ଛୁଆ ବେଳେ ଆସିଥିଲି ଭାଇ, ବହୁତ ପାଣି ଥିଲା, କିନ୍ତୁ ଆଉ ମନେ ନାହିଁ। ଏଠି ସବୁ ପୂଜାପୂଜି ହଉଛି, ମୁଁ ସାମ୍ନାକୁ ନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲିଛି, ଦେଖିଆ। ଛୁଇଁତେ ଦଉନାହାନ୍ତି ବୋଧେ ନାଇଁ କିସ? କାଇଁ ଛୁଇଁତେ ଦଉନାହାନ୍ତି ଏମିତି? ନା। ବାପରେ ବାପ! ଛୁଇଁତେ ଦଉନାହାନ୍ତି ବୋଧେ। ନା।
ଘରେ ସୁସ୍ଥ ରହୁ।
ନା, ଏଇଠି ଛୁଇଁବା ପାଇଁ ନାହିଁ କି ଏଇ ଯୋଉ ପାଞ୍ଚଟା ଲିଙ୍ଗ
ବାବା, ଆଜି ରବିବାର ନା।
ଆଜ୍ଞା।
ଆଜି ଅଧିକ ମାତ୍ରାରେ ଭକ୍ତ ହେଇଛନ୍ତି। ସେଇଥିପାଇଁ ଆଜି ବନ୍ଦ କରାହେଇଛି ଦର୍ଶନ। ପାଣି ଟିକେ ପଥାର ମାରିକି ଯାଆନ୍ତୁ।
ହଁ ଯେ, ଆଜ୍ଞା, କୋଉଠି ଅଛି? ଆମେ ଏଇ ଜାଗା ଆଜ୍ଞା।
ଏଇ ଜାଗାରେ ଅଛନ୍ତି। ଗଲେ ଆପଣ ଉଦା ହେଇଯିବେ। ବାବାଙ୍କୁ ବି ଠିକ ଭାବରେ ପାଇବେ ନାହିଁ। ଫାଙ୍କା ସମୟରେ ଆସିଲେ କଣ ହୁଏ? ଗାମୁଛା ପାଲଟିକି ହାତ ମାରିଲେ ଭକ୍ତ ଠିକ ଅନୁଭବ କରନ୍ତି।
ଠିକ ଅଛି।
ଏଠି ଅନୁଭବ କରିବା ପାଇଁ ଅଧିକ ମାତ୍ରାରେ ସୁବିଧା ହଉଛି ଫେବୃଆରୀରୁ ଜୁନ।
ଫେବୃଆରୀରୁ ଜୁନ।
ଆଜ୍ଞା।
ଆଜ୍ଞା, ଠିକ ଅଛି।
ଫାଙ୍କାରେ, ପୁରା ଫାଙ୍କାରେ କରିବେ।
ନା, ଆମେ ଜାଣିନୁ ନା, ଆମେ ଦୂରରୁ ଆସିଛୁ।
ଆସନ୍ତି ମଧ୍ୟ ପାଣି କମ ଥାଏ।
ଆଜ୍ଞା।
ଆଚ୍ଛା, ପାଣି
ମୁଣ୍ଡ ମାରି।
ହର ହର ମହାଦେବ।
ଠାକୁର ଅଛନ୍ତି, ଉଦା ହେଇଯିବୁ। ଯା, ସୁସ୍ଥ ଥା ବାବା, ସତଭକ୍ତି ବଢୁ।
ଆଜ୍ଞା।
ଯାଇସାରନ୍ତୁ।
ଚାଲ ମା ଚାଲ। ଆଜି ମାନେ ଲକ୍ଷାଧିକ ଲୋକ।
ହଁ, ବହୁତ ଲୋକ।
ଆଜ୍ଞା।
ଏଇଭଳି ଭକ୍ତଙ୍କୁ କେମିତି ବାବା ଏଠି ପାର କରିବୁ କହ?
ଆଜ୍ଞା।
ଭକ୍ତମାନେ ସୁସ୍ଥ ଥାଆନ୍ତୁ।
ଆଜ୍ଞା।
ପୁଣି ଆସ, ହସି ହସି ଆସନ୍ତୁ, ବାବାଙ୍କୁ ଅନୁଭବ କରି ଯାହା ମାଗିବା କଥା ମାଗି ନେଇଯାଆନ୍ତୁ।
ହର ହର ମହାଦେବ। ଆଜ୍ଞା।
ହସି ହସି ଯାଅ, ହସି ହସି ଜାଗାରେ ପହଞ୍ଚି ବାବା ପଞ୍ଚଲିଙ୍ଗେଶ୍ୱର କଥା ମନେ ପକଉଥାଅ।
ଯା, ଆଜି ଛୁଇଁତେ ଦଉନାହାନ୍ତି, ଆଜି ଭିଡ ବୋଲି।
ଏଠି ପାଣି ବି ବହୁତ।
ହଁ, ଯାହା ଚାଲିଛି ଦେଖୁଥିବେ ପାଖରେ ହିଁ। ଏଇଠି ଦର୍ଶନ କରି ପଳେଇବା ଆଉ।
ହଁ, ସେଠି ପାଣି ବହୁଛି ଆଉ।
ହଁ, ଛାଡୁନାହାନ୍ତି ଆଉ। ଗୁମ୍ଫା ଭିତରକୁ ଆମେ ପଳେଇ ଆସିଲେ, ଏଇଟା ଆପଣମାନଙ୍କୁ ଦେଖେଇଥିଲି।
ବାହାର ବାହାର ବାହାର, ଜୁହାର କର।
ଜୁହାର କର।
ସେ ଗୁମ୍ଫାକୁ ଯା ଟିକେ ଉଠେଇବୁ।
ହଁ, ତୁ ଯୋଉ ଦର୍ଶନ କର। ବାପରେ ବାପ ଭାଇ, କି ଗୁମ୍ଫାରେ! ଇଆଡ଼େ ରାସ୍ତା ନାହିଁ, ମୁଁ ରାସ୍ତା ଅଛି ନା କିସ ଭାଇ? ଦେଖିପାରୁଥିବେ ଗୁମ୍ଫା ଏଠି ଆଉ ନାହିଁ। ଏ ଭାଇ, ଶେଷ ପୁରା। ହର ହର ମହାଦେବ। ଗୁମ୍ଫା ଭିତରେ ଆଉ ଦେଖିପାରୁଥିବେ ଭାଇ। ଚାଲ।
ଗୁମ୍ଫା।
କମେଣ୍ଟରେ ଗୋଟେ ଖାଲି ହର ହର ମହାଦେବ ଲେଖିଦେବେ ଭାଇ, ବହୁତ ସୁନ୍ଦର ଲେଖାହଉଛି। ଚାଲ। ଗୁମ୍ଫାରୁ ସାଙ୍ଗମାନେ ବାହାରି ଆସିଲେ ଦର୍ଶନ କରିକି। ଆଉ ଏବେ ଏଇଠି ଯେଠି ଚୁଟି ପକଉଥିଲେ ଛୁଆମାନଙ୍କୁ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଏଇଠି ବସିକି ଦେଖିପାରୁଥିବେ। ହର ହର ମହାଦେବ ଭାଇ। କାର ମାର ଉଠେଇବାର ଦେଖିପାରୁଥିବେ। ଏପଟ ସାଇଡକୁ ଦେଖିବା। ସେଠି ଛୁଇଁତେ ଦଉନଥାନ୍ତେ, ଏଇଟା ଛାଡୁଛନ୍ତି। ଗୋଟେ ଜୋସରେ ତ ସାଙ୍ଗମାନେ ଉଠିଗଲେ, ବାଟ୍ ଏବେ ଓହ୍ଲେଇଲା ବେଳେ ଠିକ ଜଣା ପଡୁଛି କଷ୍ଟଟା ନା ମା? ଦେଖିପାରୁଥିବେ ପୁରା ସୁନ୍ଦର ଭ୍ୟୁ ଭାଇ। କଷ୍ଟଟା ଓହ୍ଲେଇଲା ବେଳେ ଜଣା ପଡୁଛି ନା ଗଣ୍ଡି ମାନେ ବହୁତ ସୁନ୍ଦର କିନ୍ତୁ ଦେଖା ହଉଛି ନେଚର ଭିତରେ ହିଁ। ଆଉ କଷ୍ଟ ନାହିଁ ନା?
କି ମତେ କିଛି ବାଧୁନି।
ଚାଲ ତମେ।
ଚାଲ। ଉଠି ତ ଆସିଲେ, ଓହ୍ଲେଇଲା ବେଳେ ଟିକେ, ଉଠିଲା ବେଳେ କିନ୍ତୁ ସେଇଠୁ କଷ୍ଟ ଥିଲା ଉଞ୍ଚାଟା ପାଖରୁ। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି, ଦେଖିବା କ'ଣ ଖାଇବା ଅଛି ତଳକୁ ଯାଇକି। ଏବେ ସାଙ୍ଗମାନେ ତଳେ ପହଞ୍ଚିଗଲେ। ଆଉ ଏଠି ଗୋଟେ ସ୍ପ୍ରିଙ୍ଗ ପଟାଟୋ ଦେଖୁଥିବେ, ଭାଇଙ୍କୁ କହିଦିଆ ହେଇଛି 30 ଟଙ୍କା ଲେଖା କରୁଛନ୍ତି କିନ୍ତୁ ମେସିନ୍ର ପୁରା ସାଇଜର କଟି ଯାଉଛି ଭାଇ। ଏ ସବୁଦିନ ବସ ନା ଭାଇ? ସବୁଦିନ ନା? ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମେଳାରେ ବି ସବୁ ବସେ କିନ୍ତୁ ଏମିତି। ଏଟା କ'ଣ ମସଲାଟା ଅଛି?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ନା?
କର୍ଣ୍ଣଫ୍ଲାୱାର, ବେସନ, ମଇଦା।
ଓହୋ, ଆଉ ଏଇଟା?
ସୁଜି।
ସୁଜି ନା?
ଦେଇଛି।
ହୁଁ, ଦେଇ ଫ୍ରାଏ କରାଯିବ ଆଉ। ବାସ୍, ତେଲରେ ପଡ଼ିବ ଏବେ, ପୁରା ଫ୍ରାଏ ହବ।
ସେଠି ଯା, 30 ଟଙ୍କା ଦେମି।
ଆସିସାରିଛି ଭାଇ, ତାଙ୍କର ସିକ୍ରେଟ ମସଲା ପକେଇକି ପୁରା ସସ୍ ଫସ୍ ମାରିକି ଦେଇ ଦେଇଛନ୍ତି। ଖା ଟିକେ ଖାଇବୁ। ଆରେ ଧରିକା, କାଠିଟା ଧରିକା, କାଠିଟାର ଧ। ଆଗ ଆଡୁ କାହିଁ ଖସିବ, ଧ ଆଗ ଆଡୁ ଟିକେ ଖା। ହୁଁ, କେରମ ଲାଗୁଛି? ନର୍ମାଲ ଯଦି ଆଳୁ ଟେଷ୍ଟଟା ନା, ଆମେ ବି ଟିକେ ଟେଷ୍ଟ କରିଦବା। ଆଳୁ ଚିପ୍ସ ଯେମିତି ସେମିତି ଲାଗିବ ତ।
ଆଳୁଟା ଫ୍ରାଏ କରିଦେଲେ ଯେମିତି ଲାଗେ ଏମିତି ହିଁ ଲାଗିବ। ଚାଲ ସାଙ୍ଗମାନେ, ଆମେ ସେଠୁ ତଳକୁ ଏବେ ଜଷ୍ଟ ପହଞ୍ଚି ସାରିଛୁ। ଆଉ ଏବେ ସେମାନେ ଯାଇଛନ୍ତି ହୋଟେଲ ସନ୍ଧାନରେ। ଆଉ ଦେଖୁଥିବେ ଏଇ ଟେଡ଼ିଟା ଯେ ଜିତିଥିଲି। ଆଉ ଏପଟ ସାଇଡ଼କୁ ଦେଖନ୍ତୁ, ସବୁ ଫିଷ୍ଟ କରୁଛନ୍ତି। ଆପଣମାନେ ଯଦି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଠିକ୍ ରାଇଟ୍ ସାଇଡ଼୍ ଆଡ଼କୁ ଦେଖିବେ। ଏଠି ଆମର ଓହ୍ଲେଇଲା ବେଳେ, ସେପଟୁ ଓହ୍ଲେଇଲା ବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ, ଆସିଲା ବେଳେ ରାଇଟ୍ ସାଇଡ଼୍ ପଡ଼ିବ। ଏମିତି କିଛି ଅଛି ପୁରା ଫିଷ୍ଟ କରିବା ପାଇଁ ଏରିଆ। ବଟ୍ ଏଠି ଗୋଟେ ହିଁ ଜିନିଷ ଭାଇ, ଫିଷ୍ଟ କରୁଛ ବଟ୍ ଏଇ ଜିନିଷକା ସବୁ କାହିଁ ଉଠେଇକି ରଖୁନ? ଗୋଟେ ଡଷ୍ଟବିନ୍ ଭାଇ ଗୋଟେ ବି ଏଇଟା ଅଛି। ସବୁ ମାନେ ବେକାରିଆ ଜିନିଷ ପୁରା ଆବର୍ଜନା କରି ପକେଇଛନ୍ତି, ଦେଖିପାରୁଥିବେ ଭାଇ। ସେଇ ପାଇଁ ଆମ ପୁରା ଯେତିକ ଆବର୍ଜନା। କିନ୍ତୁ ଫିଷ୍ଟ ଏରିଆଟା ମାନେ ଆସୁଛନ୍ତି ଯଦି ଆପଣମାନେ, ଯଦି ମୋ ବ୍ଲଗ୍ ଦେଖୁଛନ୍ତି ଭାଇ, ସିରିୟସଲି କହୁଛୁ ସାଙ୍ଗମାନେ, ଯଦି ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆସୁଛନ୍ତି, ବଟ୍ ଏଇ ଜିନିଷ ଗୁଡ଼ା ସବୁ ଆପଣମାନେ ନେଇକି ଯାଆନ୍ତୁ। ବଟ୍ ଗୋଟେ ଡଷ୍ଟବିନ୍ ଅଛି, ସେଗୁଡ଼ା କୁଣ୍ଡ ଅଛି, ଦେଖିପାରୁଥିବେ, ସେ କୁଣ୍ଡରେ ପକେଇକି ଯାଆନ୍ତୁ ପ୍ଲିଜ୍। ଦୟା କରିକି ଏମିତି ପ୍ରଦୂଷିତ କରନ୍ତୁନି। ଦେଖିପାରୁଥିବେ, କ'ଣ କହିବି କୁହନ୍ତୁ, କେତେ ଜଣ ଫିଷ୍ଟ କରିକି ଗଲେଣି ଭାଇ। ଛାଡ଼ନ୍ତୁ ଛାଡ଼ନ୍ତୁ, ଯାହା କହିକି ବି ଯଦି କହିକି ସବୁ କିଛି ସଲ୍ୟୁସନ୍ ହେଇଯାନ୍ତା, ତାହେଲେ ସମସ୍ତେ କହିକି କରିଦିଅନ୍ତେ ନାଇଁ। ଆଉ ଚାଲନ୍ତୁ, ଆମ କାମ କହିବା କାମ ଆମେ କହିଲେ, ବଟ୍ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମାନେ କେତେ ଭଲ ଏରିଆକୁ ମାନେ ପୁରା ନଷ୍ଟ କରିକି ଦେଉଛନ୍ତି। ଆଉ ଚାଲନ୍ତୁ, ଆମେ ଯିବା ଏବେ ଖାଇବା ସନ୍ଧାନ, କାହିଁକିନା ଭୋକ ପ୍ରବଳ ଜୋର ଲାଗିଲାଣି। ଆଉ ଚାଲ, ଖୋଜି ଖୋଜି ସାଙ୍ଗମାନେ ଗୋଟେ ହୋଟେଲ ପାଇଛେ। ଆଉ ଦେଖିପାରୁଥିବେ ମିଶନ ଶକ୍ତି କେଫେ ଯେଟା। ଆଉ ମୁଁ ଲୋକେସନଟା ଆପଣମାନଙ୍କୁ ଦେଇଦେବି ତଳେ। ଆଉ ତାର ଆଇଟମ୍ ଦେଖନ୍ତୁ, 70 ଟଙ୍କା ମିଲ୍ ହିସାବରେ ଦେଖିପାରୁଥିବେ, ଭାତ ଅଛି, ଡାଲି ଅଛି, ଫୁଲକୋବି ଆଳୁ ରସା ଅଛି, ଖଟା ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ଭଜା ଗୋଟେ ଦେଇଛନ୍ତି, ଘାଣ୍ଟ ଦେଇଛନ୍ତି ଆଉ ଲଙ୍କା। ଆଉ 70 ଟଙ୍କା ହିସାବରେ ମିଲ୍ ତ ପରଫେକ୍ଟ ଅଛି। ଦେଖିବା ଟେଷ୍ଟ କ'ଣ କେମିତି, ମୁଁ ଟେଷ୍ଟ କରି କହୁଛି, ଦେଖିବା।
ହ୍ୟାଲୋ, ପଠେଇ ଦେଇଛି ଭାଇ, ଦେଖିଦିଅ। ହଁ, ଖା, ମୁଁ ଖାଇସାରିଲିଣି।
ହୁଁ।
ହୁଁ,
ଦେଖନ୍ତୁ, ଭଲ ଅଛି ବେ।
ଭଲ ଲାଗୁଛି ଲଙ୍କା ଦେ, ଲଙ୍କା।
ଭଲ ଲାଗୁଛି, ମାନେ ଘର ଭଳିଆ ହିଁ ଟେଷ୍ଟ ଅଛି। 70 ଟଙ୍କା ମିଲ୍ ହିସାବରେ ୱର୍ଥ ଇଟ୍ ଅଛି। ମାନେ ଟୁରିଷ୍ଟ ପ୍ଲେସ୍କୁ ଆସିକି ମାନେ ଏମିତି ଖାଇବା ମିଳିବା ବହୁତ କଷ୍ଟ, ମାନେ ବହୁତ କମ୍ ଏରିଆର ହିଁ ମିଳେ ଏମିତି ଖାଇବା ଟୁରିଷ୍ଟ ଏରିଆକୁ, ମାନେ ବୁଲିବା ଯେତିକ ଜାଗାକୁ ଆସିବା ପାଇଁ। ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଖାଇସାରିବା, ତାପରେ କଥା ପାରୁଥିବେ। ପୁରା ଖାଇସାରିଲେ ଖାଇବା ଫିନିଶ। ଆଉ ବାପା ବି ଆସିସାରିଛନ୍ତି, ତାଙ୍କ ମିଲ୍ ବି ଆସିସାରିଛି। ଆଉ ତାପରେ ଖାଇସାରିଲା ପରେ ପାମ୍ପଡ଼ ଅର୍ଡ଼ର କରିଦିଆହେଇଛି, ଦେଖିପାରୁଥିବେ। ଆଉ ଭାତ ଖାଇସାରିଲା ପରେ ପାମ୍ପଡ଼ଟା ଖାଇବା ନିହାତି ଦରକାର। ପୁଣି ସସ୍ ସହିତ, ସସ୍ ୱିଥ୍ ପିଆଜ ସହିତ। ମାନେ ଲିଟରାଲି ସାଙ୍ଗମାନେ, ବହୁତ ଟେଷ୍ଟି ଅଛି ଖାଇବା ଏଠି, ମାନେ ଆଟଲିଷ୍ଟ ଖାଇ ହବ ସେଇଭଳିଆ ଖାଇବା ଅଛି। ଆଉ ମୁଁ ତଳକୁ ଯାଇକି ତା ଲୋକେସନଟା ଆପଣମାନଙ୍କୁ ସେୟାର କରିଦେବି, ଠିକ୍ ନା ସାଙ୍ଗମାନେ? ଖାଇ ଖାଇକି ପୁରା ପେଟ ଫୁଲ୍ ଦେଖିଥିଲେ। ଆଉ ମୁଁ ଲୋକେସନଟା ଆପଣମାନଙ୍କୁ ଜଣେଇ ଦେଉଛି, ଯଦି ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ, ଏପଟ ରହିଗଲା ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସାଇପଟେ। ଯଦି ସେପଟ ଦେଇକି ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ର ଏମିତି କିଛି ବିଲ୍ଡିଂଟା ଥିବ, ଦିତାଲା ବିଲ୍ଡିଂ, ଲେଖା ହେଇଥିବ ମିଶନ ଶକ୍ତି। ଆଉ ଯାଇକି ଆପଣମାନେ ଥରେ ଟ୍ରାଏ କରନ୍ତୁ, କାହିଁକିନା ଟୁରିଷ୍ଟ ପ୍ଲେସ୍ର ମାନେ ଏମିତି ଖାଇବା ବହୁତ ମସ୍ତ ଅଛି। ଏଫୋର୍ଡେବୁଲ୍ ପ୍ରାଇସ୍, 70 ଟଙ୍କା ମିଲ୍ ହିସାବରେ ଆପଣମାନଙ୍କ ପେଟ ଫୁଲ୍ ହେଇଯିବ। ଆଉ ଯଦି ଆପଣମାନେ ବାହାର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଏମିତି ପଡ଼ିବ। ଆଉ ଭଲ ଅଛି ନା ଖାଇବା? ମାନେ ଆମେ ଯେ ଖାଇଥିଲୁ ଯୋଉଠି ଆମର ରହିଗଲା କି ଏଠି ବଳରାମ ଗୋଟେ, ତାଠୁ ତ ବେଷ୍ଟ ଅଛି। 70 ଟଙ୍କା ହିସାବରେ ମିଲ୍ ବହୁତ ପରଫେକ୍ଟ ଅଛି। ଆଉ ଆସିଛନ୍ତି ଯଦି ଆପଣମାନେ, ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଖାଲି ସାଧା ମିଲ୍ ନୁହେଁ, ମାଛ ମିଲ୍ ବି ମିଳୁଛି, ଆଉ ବିରିୟାନୀ ଫିରିୟାନୀ ସବୁ କିଛି ମିଳୁଛି। ଆଉ ଯେହେତୁ ଆମେ ସାଧା ମିଲ୍ ଟ୍ରାଏ କରିଥିଲୁ, ସାଧା ମିଲ୍ର ରିଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଚାଲନ୍ତୁ, ଏବେ ଯିବା ଆମର ରିଟର୍ନ କରିଯିବା ଆମ ଅଟୋ କତିକି, କାହିଁକିନା ମୋବାଇଲରେ ଅଲରେଡ଼ି ଚାର୍ଜ ବି ନାହିଁ। ଆଉ ଚାଲ ସାଙ୍ଗମାନେ, ଏବେ ଆମେ ତଳକୁ ପଳେଇ ଆସିଛୁ। ଆଉ ମା ଏକା ସେଠି ଅଟୋ ଷ୍ଟାଣ୍ଡ କତିରେ ଅଛନ୍ତି, ବାପା ଏକା ସବୁ ଆସିକି ଠିଆ ହେଇଛନ୍ତି। ମୁଁ କହିଲି ଚାଲନ୍ତୁ, ଆଉ ମୁଁ ଟିକେ ବ୍ଲଗ୍ଟାକୁ ବି ଏଣ୍ଡ କରିବି, କାହିଁକିନା ଏଇ ବ୍ଲଗ୍ଟା ଅଲରେଡ଼ି ବହୁତ ଲଙ୍ଗ ହେଇଗଲାଣି। ଆଉ ଏଇ ବ୍ଲଗ୍ଟାକୁ ଲମ୍ବା କରିବାନି। ଆଉ ଆପଣମାନେ ନିଶ୍ଚୟ ଭାବରେ ଆର ପାର୍ଟ 2 ବ୍ଲଗ୍ ତ ନିଶ୍ଚୟ ଭାବରେ ଆସିବ, କାହିଁକିନା ଆମେ ଆହୁରି ବହୁତ ଜାଗା ଯିବାର ଅଛି, ମାନେ ମନ୍ଦିର ଯିବାର ଅଛି। ଆଉ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଉ ନେକ୍ସଟ ବ୍ଲଗ୍ଟାକୁ ନିଶ୍ଚୟ ଭାବରେ ଦେଖିବେ, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ।
ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିବେ, ଠିକ୍ ନା? ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ପାର୍ଟ 2 ବ୍ଲଗ୍ରେ। ବାଇ।